ଆମେ ରହିଛୁ ଲକ୍ଷ୍ମୀ ଟକି ଛକ ନିକଟରେ। ଆମେ ଆସିଥିଲୁ ପରଖିବା ପାଇଁ ପ୍ରକୃତରେ ଆଜି ଚିତ୍ର କ'ଣ ରହିଛି, ଗତକାଲି ଅପେକ୍ଷା ଆଜି କ୍ରାଉଡ୍ କମ୍ ଅଛି ନା ଅଧିକ ଅଛି ନା ସେଥିରେ କିଛି ପରିବର୍ତ୍ତନ ଆସିଛି। ତେବେ ସେଇ ନ୍ୟୁଜ୍ କଭର କଲାବେଳେ ଆମ ଆଖିରେ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଏଠାରେ କିଛି ସ୍ୱେଚ୍ଛାସେବୀ ଏବଂ ସମ୍ବଲପୁର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କିଛି ଗରିବ ଗୁରୁବାଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି ଏବଂ ତା ସହିତ ସାନିଟାଇଜର ମଧ୍ୟ ତାଙ୍କ ହାତ ସଫା କରୁଛନ୍ତି। ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଉଛନ୍ତି ଏବଂ ସାନିଟାଇଜରରେ ହାତ ସଫା କରୁଛନ୍ତି। କାରଣ ଏଇ ପାଖରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ରିକ୍ସା ଚାଳକ ବି ଅଛନ୍ତି, ଯେଉଁମାନେ ଗୃହହୀନ ଲୋକ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ବି ରାସ୍ତାରେ ତାଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯାଉଛି। ଯେହେତୁ ବର୍ତ୍ତମାନ ହୋଟେଲ ବନ୍ଦ ରହିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ବନ୍ଦ ରହିଛି, ଆଉ କିଛି ସ୍ୱେଚ୍ଛାସେବୀ ବାମ ପଟେ କ୍ୟାମେରା ପର୍ସନ କହିବି, ଆଉ କିଛି ଖାଦ୍ୟ ପୁଡ଼ିଆ ବୋଧେ ଖାଦ୍ୟ ପୁଡ଼ିଆ ଧରିକି ଆସୁଛନ୍ତି ବଣ୍ଟନ କରିବା ପାଇଁ। ଏବଂ ଏଠି ମୁଁ ଆଉ ଥରେ କହିବି, କ୍ୟାମେରା ପର୍ସନ ସାନିଟାଇଜରରେ ବର୍ତ୍ତମାନ ସାନିଟାଇଜର ବର୍ତ୍ତମାନ ଅଭାବ ଅଛି, କିନ୍ତୁ ଏ ଲୋକଙ୍କର ସାନିଟାଇଜର ତାଙ୍କ ହାତ ଧୁଆ ହେଉଛି। ମ୍ୟାଡ଼ାମ, ଏଇ ଯେ ଆଚ୍ଛା, ଏଇଠି ଆଉ ଗୋଟେ ଲୋକଙ୍କୁ ମଧ୍ୟ ପ୍ରକୃତରେ ଏମାନେ ଏଇ ଯେଉଁ ସାନିଟାଇଜ କରିବା, ହାତ ଧୋଇବାର ଗୁରୁତ୍ୱ ସେମାନେ କ'ଣ ଜାଣୁଛନ୍ତି ନା ନାହିଁ, ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ବର୍ତ୍ତମାନ ଯାହା କରାଗଲା ବୁଝୁଛ ତ କ'ଣ କରାଯାଉଛି?
କରୋନା ଯେଉଁ ଭାଇରସ୍ ଆସିଛି ତା କୋପରୁ ରକ୍ଷା ପାଇବା ପାଇଁ ଆମେ ଏସବୁ ହାତ ମାନେ ସାନିଟାଇଜର କିମ୍ବା ଡିଟଲ ସବୁଥିରେ ହାତ ଧୋଇକି ପରସ୍ପର ଦୂରତା ମାନେ ରଖିବା କଥା।
ସରକାର ବାରମ୍ବାର ପ୍ରଚାର କରୁଛନ୍ତି, ଟିଭିରେ ଖବରକାଗଜ ଦେଉଛନ୍ତି ଯେ ହାତ ଧୁଅନ୍ତୁ, ପରିଷ୍କାର ରୁହନ୍ତୁ, ସେ କଥା ଆପଣମାନେ ଜାଣୁଛନ୍ତି, ବୁଝୁଛନ୍ତି?
ବୁଝୁଛନ୍ତି, କିନ୍ତୁ କ'ଣ କରିବା, ଆମେ ତ ଡ୍ୟୁଟି କରୁଛୁ। ଆମେ ଆମେ ବିଏସ୍ଏନ୍ଏଲ୍ରେ କାମ କରୁଛୁ ଆଜ୍ଞା।
କୋଉଠି ଡ୍ୟୁଟି କରୁଛନ୍ତି? ସେଥିପାଇଁ ବାହାରିଛନ୍ତି ଆପଣ। ଓକେ ମ୍ୟାଡ଼ାମ, ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସାନିଟାଇଜର ଘୋର ଅଭାବ ଦେଖାଦେଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଥା କୁହାଯାଉଛି, ଇଏ ଆପଣ ବ୍ୟକ୍ତିଗତ ଭାବେ ଆକୁ କେତେ ପାଳନ କରୁଛନ୍ତି ଏବଂ ଏଇ ଯେଉଁ ଆର ରେସ୍ପନ୍ସ କେମିତି ଅଛି?
ସାନିଟାଇଜର ଯେତିକି ଦରକାର ନାହିଁ, ଆମେ ବାରମ୍ବାର ସାବୁନରେ ହାତ ଧୋଇବାଟା ବେଶୀ ମୋର ଇମ୍ପୋର୍ଟାଣ୍ଟ। ତେଣୁ ସାବୁନର ଅଭାବ ନାହିଁ, ଆମେ ସାବୁନରେ ଧୋଇପାରିବା। ଯେଉଁଠି ସାବୁନ ଫାବୁନ ଅସୁବିଧା ହେଉଛି ଏଇ ଜାଗା ମାନଙ୍କରେ ଆମେ ସାନିଟାଇଜର ୟୁଜ୍ କରୁଛୁ, ସାନିଟାଇଜର ଆମେ ରଖିଛୁ, ସାନିଟାଇଜର ଦେଉଛୁ ଲୋକମାନଙ୍କୁ। ଆଉ ଲୋକମାନେ ଯେଉଁମାନେ ଡେଲି ୱେଜ୍ ବାଲା, ସେମାନେ କେଉଁଠି ଖାଇପାରୁନାହାନ୍ତି, ଖାଇବା ପିଇବା ତାଙ୍କ ପାଇଁ ସେଥିପାଇଁ ଖାଇବାର ବ୍ୟବସ୍ଥା ହେଇଛି। ଆମେ ଭାତ ଡାଲମା କରିଛୁ, ଆଉ ଯେଉଁମାନଙ୍କୁ ପାରୁଛୁ ଆମେ ଭାତ ଡାଲମା ଦିଆହେଉଛି ତାଙ୍କୁ।
ଆପଣ ଡାକ୍ତର ହିସାବରେ ଅଧିକ ଜାଣିଥିବେ, ବର୍ତ୍ତମାନ ଯେଉଁ ସଂକ୍ରମଣ ଯେଉଁ ସମ୍ଭାବ୍ୟ ସଂକ୍ରମଣ ଆଶଙ୍କା ଦେଖାଦେଇଛି ଏବଂ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଦେଖାଯାଉଛି ଲୋକମାନେ ବିଭିନ୍ନ ବାହାନା ଦେଖିକି ବାହାରକୁ ବାହାରୁଛନ୍ତି। କିଏ କହୁଛି ମୋର ମେଡ଼ିକାଲ କାମ ଅଛି, କିଏ କହୁଛି ଗ୍ରସରୀ ଆଣିବି, କିଏ କହୁଛି ପରିବା ଆଣିବି। ତ ଏହି ସମୟରେ ପ୍ରକୃତ ସଂକ୍ରମଣ ରୋକିବା ପାଇଁ ବୋଧହୁଏ ସୋସିଆଲ ଡିଷ୍ଟାନ୍ସିଂଟା ହିଁ ଏକମାତ୍ର ବିକଳ୍ପ।
ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ସଚେତନ କରାଇଛନ୍ତି। ଲୋକମାନେ ବି ଅନେକଟା ସଚେତନ ହେଇଗଲେଣି, ଯେଉଁଟା ଅଛି ତାଙ୍କୁ ଆମେ ସଚେତନ କରାଉଛୁ। ଆମର ଦାୟିତ୍ୱ ବର୍ତ୍ତମାନ ନାଗରିକ ହିସାବରେ ଆମେ ତାଙ୍କୁ ସଚେତନ କରାଇବାଟା। ଆଉ ଏଇଟା ହେଉଛି ପ୍ରକୃଷ୍ଟ ତାର ଚିକିତ୍ସା, ଯେଉଁଟା ଆମେ ସଂଯମ ମେଣ୍ଟେନ୍ କରିକି ଘରେ ରହିବା ଏବଂ ଦୂରତା, ସାମାଜିକ ଦୂରତାଟା ମେଣ୍ଟେନ୍ ଯଦି କରିବା ତାହେଲେ ନିଶ୍ଚିତ ଭାବରେ, ନହେଲେ ପ୍ରିନ୍ସ ଚାର୍ଲସ ଭଳିଆ ଲୋକ ତାଙ୍କର ବି ଆଜି ଆକ୍ରମିତ ହେଇଯାଇଛନ୍ତି ଯେତେବେଳେ ଯାଉଛନ୍ତି। ତେଣୁ ଏଇଟା ବହୁତ ସାଂଘାତିକ। ଆମେ ଯେତିକି ପାରିବା, ଆଜି ବି ଆମେ ଓଡ଼ିଶାରେ ବହୁତ ପଛରେ ଅଛୁ। ଆମେ ଯାହା ହଉ ବହୁତ ଆମେ ସ୍ଥିତି ବହୁତ ଭଲ ଅଛି, ଆମ ସ୍ଥିତି ବହୁତ ଭଲ ଅଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟାଇମ୍ ସମୟ ଉପଯୋଗୀ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି,
ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏ ଯେଉଁ ସାନିଟାଇଜର ଯେଉଁ ଅଭାବ ଦେଖାଦେଇଛି, ପ୍ରକୃତରେ ୟାର ବିକଳ୍ପ ହିସାବରେ ଆମେ କ'ଣ ବ୍ୟବହାର କରାଯାଇପାରିବ? ଆମ ଡାକ୍ତର ହିସାବରେ କୁହନ୍ତୁ।
ସାବୁନରେ ହାତ ଧୋଇବା, ସାବୁନ ପାଣିରେ ହାତ ଧୋଇଲେ ହେଇଯିବ। ସାବୁନ ପାଣିରେ ରିପିଟେଡଲି ଆମେ ସାବୁନ ପାଣିରେ ହାତ ଧୋଇବା,
ହାତ ଧୋଇପାରିବା। ଏଠି କିଛି ଲୋକଙ୍କୁ ସାନିଟାଇଜ କରାହେଉଛି। ପ୍ରକୃତରେ ହାତ ଧୋଇବା ପାଇଁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି, ସୋସିଆଲ ମିଡ଼ିଆରେ କୁହନ୍ତୁ, ଟିଭିରେ କୁହନ୍ତୁ, ବାରମ୍ବାର ସରକାର ପରାମର୍ଶ ଦେଉଛନ୍ତି ହାତ ଧୁଅନ୍ତୁ, ପରିଷ୍କାର ରଖନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଏବଂ ଘରେ ରୁହନ୍ତୁ, ଆବଶ୍ୟକ ନଥିଲେ ଅଯଥା ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ଆମେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, କିଛି ସଂଗଠନ ମଧ୍ୟ ସେମାନେ ଗରିବ ଗୁରୁବାଙ୍କୁ ଖାଦ୍ୟ ଦେଉଛନ୍ତି, ତା ସହିତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେମାନେ ଖାଦ୍ୟ ବଣ୍ଟନ କରୁଛନ୍ତି। ବିଶେଷ କରି ବୁଲା କୁକୁରମାନଙ୍କୁ, ଗାଈ ଗୋରୁମାନଙ୍କୁ ସେମାନେ ମଧ୍ୟ ଖାଦ୍ୟ ବଣ୍ଟନ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସାନିଟାଇଜ କରାଯାଉଛି, ଇଏ ନିଶ୍ଚିତ ଗୋଟେ ଭଲ ସକାରାତ୍ମକ ସନ୍ଦେଶ ଯିବ ଲୋକମାନଙ୍କ ଭିତରେ ଯେ ଆମେ କିପରି କରୋନାର ସମ୍ଭାବ୍ୟ ସଂକ୍ରମଣକୁ କିପରି ମୁକାବିଲା କରିପାରିବା। ତେଣୁ ଜନସଚେତନତା ଆବଶ୍ୟକତା ରହୁଛି। ତା ସତ୍ତ୍ୱେ ମଧ୍ୟ ଆଜି ବିଭିନ୍ନ ବାହାନା ଦେଖେଇକି ଲୋକମାନେ ରାସ୍ତା ଉପରକୁ ଆସିଛନ୍ତି ଏବଂ ପୋଲିସ ଅଧିକ କଠୋର ହେଇଛି। ଆଶା କରିବା ଆସନ୍ତାକାଲି ହୁଏତ ଚିତ୍ର ବଦଳିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।